ସାମାଜିକ ଦୂରତାକୁ ବେଖାତିର, କଳାମନ୍ଦିର ଶାଢୀ ସେଣ୍ଟର ସିଲ। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲୁଥିବା ସମୟରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ କିଛି ନିୟମାବଳୀକୁ ପାଳନ କରି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। ହେଲେ ଆଜି ଅନ୍ନପୂର୍ଣ୍ଣା ମାର୍କେଟରେ ଥିବା କଳାମନ୍ଦିର ଶାଢୀ ସେଣ୍ଟର ନାମକ ଏକ ଦୋକାନରେ ବିଏମ୍ସି ଦ୍ୱାରା କରାଯାଇଥିବା ସମସ୍ତ ନିୟମକୁ ପୁଟୁଳିରେ ବାନ୍ଧି ଫୋପାଡ଼ି ନିଜର ବ୍ୟବସାୟ ଚାଲୁ ରଖିଥିଲା ଉକ୍ତ କଳାମନ୍ଦିର ଶାଢୀ ସେଣ୍ଟର। ବିଏମ୍ସି କର୍ମଚାରୀଙ୍କ ପକ୍ଷରୁ ବିରୋଧ କରିବା ଦ୍ୱାରା ପ୍ରଥମେ ପରସ୍ପରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୋକାନ ମାଲିକ ଦ୍ୱାରା ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର ଶ୍ରୀ ତରୁଣକାନ୍ତଙ୍କୁ ଅଟକ ରଖି ଦୋକାନ କର୍ମଚାରୀ ଧାରଣାରେ ବସିଥିଲେ। ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ତରୁଣକାନ୍ତଙ୍କୁ ଉଦ୍ଧାର କରିବା ସହ ଦୋକାନ ସିଲ୍ କରି ମାଲିକଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.